ଦେଖନ୍ତୁ, ଆମେ ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛେ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଭିତରେ ନିଆଁକୁ ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଭାବରେ ଆୟତ୍ତ କରାଯାଉଛି। ଇଏ ହେଉଛି ତାର ଆମର ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଯେଉଁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେ ଦୋକାନ ଗୁଡ଼ିକ ସଟର ଖୋଲାଯାଉଛି। ସଟର ଖୋଲାଯାଇକି ହୁଏତ ଯେଉଁ ନିଆଁ ଲାଗିଥାଇପାରେ ବୋଲି ଗୋଟେ ସନ୍ଦେହ କରାଯାଇକି ନିଆଁକୁ ଆୟତ୍ତ କରୁଛନ୍ତି। ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର କର୍ମଚାରୀମାନେ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ଇଏ ତାର ଦୃଶ୍ୟ ରହିଛି। କାହିଁକିନା ଇଏ ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ଗ୍ରାଉଣ୍ଡ ଫ୍ଲୋରର ପୁରା 40ରୁ ଅଧିକ ଦୋକାନ ଘର ରହିଥିଲା ଏବଂ ସେ ଦୋକାନ ଘର ତନ୍ନ ତନ୍ନ କରିକି ଅଗ୍ନିଶମ ବିଭାଗକୁ ଯାଞ୍ଚ କରାଯାଉଛି। ଏବଂ ଏଥିସହିତ ଯେଉଁ ସଟର ଗୁଡ଼ିକ ଖୋଲାଯାଇଛି, ସଟର ଖୋଲାଯାଇ ଦୋକାନ ଗୁଡ଼ିକ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଇକି ଅଗ୍ନିଶମ ବିଭାଗ ପକ୍ଷରୁ ସେ ନିଆଁକୁ ଆୟତ୍ତ କରାଯାଉଛି। ଏବଂ ମୁକେଶ, ଗୋଟେ କଥା କହିପାରିବା, ଯେହେତୁ ସମ୍ପୂର୍ଣ୍ଣ ଭାବେ ଏ ନିଆଁକୁ ଆୟତ୍ତ କରାଯାଇଛି, ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି ଏବଂ ଆଉ କିଛି ମାତ୍ରା ଯେଉଁ ନିଆଁ ରହିଛି ତାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ପ୍ରୟାସ ଜାରି ରହିଛି। ଅନ୍ୟପଟେ ଯେଉଁ କୁହାଯାଉଥିଲା, ଯେଉଁ କିଛି ପର୍ଯ୍ୟଟକ ଫସି ଯାଇଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ ସେ ପର୍ଯ୍ୟଟକ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବଂ ଏଥିସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁ ଗେଷ୍ଟ ହାଉସ୍ ରହିଛି, ଯେଉଁ ମାର୍କେଟ କମ୍ପ୍ଲେକ୍ସର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍କୁ ମଧ୍ୟ ତନ୍ନ ତନ୍ନ କରି ଖୋଲାଯାଉଛି। ଖୋଲାଯାଇକି ମଧ୍ୟ ତାକୁ ଯାଞ୍ଚ କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେଉଁ ଏକ ପ୍ରକାର ଯେଉଁ ଧୂଆଁରେ ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି, କାହିଁକିନା ଏଇ ଯେଉଁ ଧୂଆଁ, ଏତେ ପରିମାଣ ଧୂଆଁ ରହିଛି, ସେ ଧୂଆଁରେ କାମ କରିବା ଗୋଟେ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ତେବେ ଯାହା ହେଉନା କାହିଁକି, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଅଗ୍ନିଶମ କର୍ମଚାରୀମାନଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନେ କହିବା କଥା ହେଲା, ସମ୍ପୂର୍ଣ୍ଣ ଭାବେ ନିଆଁକୁ କିଛି ମାତ୍ରା ଆୟତ୍ତ କରାଯାଇଛି ଏବଂ ତାରି ଭିତରେ ଆଉ ଯେଉଁ ଅଳ୍ପ କିଛି ନିଆଁ ରହିଛି ତାକୁ କିଭଳି ଆୟତ୍ତ କରାଯିବ ତାରି ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ କିଭଳି ଭାବରେ ତାକୁ ଏଠି ପାଣିକୁ ସ୍ପ୍ରେ କରାଯାଉଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଭିତରେ ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ଗ୍ରାଉଣ୍ଡ ଫ୍ଲୋରରେ ସମସ୍ତେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଆରମ୍ଭ କରିଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି, ସ୍ୱତନ୍ତ୍ର ଟିମ୍, ଅଗ୍ନିଶମ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠି କାର୍ଯ୍ୟ କରୁଛନ୍ତି। ଏବଂ
ଏହାର ଭିତରେ ଇଏ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଯେ ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ଏବଂ ନିଆଁ ପାଖାପାଖି 90% ନିଆଁକୁ ଆୟତ୍ତ କରାଯାଇ ସାରିଲାଣି, ଆଉ ମାତ୍ର ଅଳ୍ପ ବାକି ଅଛି। ଏବଂ ଏ ତମାମ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଉଛି ଯେ ପୁରା ନିଆଁକୁ କେମିତି ଆୟତ୍ତ କରାଯିବ। କାରଣ ଆପଣ ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଦେଖିଥିଲେ ଯେ କେଉଁଭଳି ପ୍ରକାରେ ପ୍ରବଳ ଧୂଆଁ ରହିଥିଲା ଏବଂ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଭିତରକୁ ଯାଉଥିଲେ କେଉଁଭଳି ପ୍ରକାରେ ଅଣନିଶ୍ୱାସୀ ହୋଇ ବାହାରକୁ ଚାଲି ଆସୁଥିଲେ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ହେଉଛି ଯେ ଯେଉଁ ପର୍ଯ୍ୟଟକଙ୍କ କଥା କୁହାଯାଉଥିଲା ବା ଯେଉଁ 3 ଜଣ ମହିଳା ପର୍ଯ୍ୟଟକ ଭିତରେ ଫସି ରହିଥିଲେ, ସମସ୍ତ ପର୍ଯ୍ୟଟକଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇ ସାରିଛି। ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର ସକ୍ସେସ୍ ହୋଇଛି ଏବଂ ଯେଉଁମାନଙ୍କୁ ଭିତରୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ମଧ୍ୟ ପ୍ରତିଟି ରୁମ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଯେ ଆଉ କିଛି ପର୍ଯ୍ୟଟକ ଫସି ରହିଗଲେ କି ଏବଂ ନିଆଁ କେମିତି 100% ଆୟତ୍ତକୁ ଆସିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଗୋଟିଏ ପରେ ଗୋଟିଏ ମହଲାକୁ ଯାଉଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ କେଉଁଭଳି ପ୍ରକାରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ସାମ୍ନାରେ ରହିଥିଲା। ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ସେଠି ଉପସ୍ଥିତ ରହିଛି। ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କୁ ମଧ୍ୟ ତୁରନ୍ତ ହସ୍ପିଟାଲକୁ ପଠାଯାଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ନିଆଁ ଆଉ କିଛିଟା ରହିଛି, ପୁରା ଆୟତ୍ତକୁ ଆସିପାରି ନାହିଁ। ତେଣୁକରି ଅଗ୍ନିଶମ ବାହିନୀ ପକ୍ଷରୁ ଏ ପୁରା ପ୍ରଚେଷ୍ଟା କରାଯାଉଛି ଯେ କେଉଁଭଳି ପ୍ରକାରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ, କାରଣ ପ୍ରବଳ ଧୂଆଁ ରହିଛି ଆଉ ପ୍ରବଳ ଧୂଆଁ ଭିତରେ ଉପରକୁ ଯାଇ ପୁରା ସ୍ଥିତିର ଯାଞ୍ଚ କରିବା, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପାଇଁ ଯେ 100% କେମିତି ନିଆଁକୁ ଆୟତ୍ତକୁ ଅଣାଯିବ। ଆଉ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କେଉଁଭଳି ପ୍ରକାରେ ପର୍ଯ୍ୟଟକମାନେ ଆସିଥିଲେ, ବ୍ରତ ଘର ଜଣଙ୍କର ରହିଥିଲା, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଥିଲା, ଅନେକ ଜିନିଷପତ୍ର ମଧ୍ୟ କିଣାଯାଇଥିଲା ଯାହାକି ରୁମ୍ ଭିତରେ ହିଁ ରହିଛି ଏବଂ ନଷ୍ଟ ହୋଇଯାଇଥିବାର ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ଏହାରି ଭିତରେ ସମସ୍ତ ଜୀବନ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି, ଇଏ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର, କାରଣ କିଛି ପର୍ଯ୍ୟଟକ ଫସି ରହିଥିଲେ ଏବଂ ତାଙ୍କୁ କିନ୍ତୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଛି। ବର୍ତ୍ତମାନ ସମୟରେ ନିଆଁ କେମିତି ଆୟତ୍ତ ହେବ, ଧୂଆଁ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ, ସେ ଦିଗରେ ବର୍ତ୍ତମାନ ସମୟରେ ତମାମ ପ୍ରକ୍ରିୟା ଆପଣେଇଛି ଅଗ୍ନିଶମ ବାହିନୀ। 6ଟି ଟିମ୍ ବର୍ତ୍ତମାନ ସମୟରେ ଏହି ରେସ୍କ୍ୟୁ ଅପରେସନ ଟିମ୍ରେ ଲାଗିଛନ୍ତି ଯେ ନିଆଁକୁ କେମିତି ଆୟତ୍ତକୁ ଅଣାଯିବ। କାରଣ ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସ୍କ୍ରିନ୍ରେ ରଖୁଛୁ ଯେ କେଉଁଭଳି ପ୍ରକାର ଅଗ୍ନିଶମ ବାହିନୀର କର୍ମଚାରୀମାନେ ସ୍ୱତନ୍ତ୍ର ଟିମ୍ ଅକ୍ସିଜେନ ସିଲିଣ୍ଡର ସହିତ ମଧ୍ୟ ଭିତରକୁ ଯାଉଛନ୍ତି। କିନ୍ତୁ ଯେହେତୁ ପ୍ରବଳ ଧୂଆଁ ରହିଛି ଏବଂ ପାଣି ଯେହେତୁ ଗରମ ପାଣି ତାଙ୍କ ଉପରେ ପଡୁଛି, ତେଣୁକରି ସେଠି ବଡ଼ ସମସ୍ୟା ଉପୁଜିଛି ନିଆଁକୁ କେମିତି ଆୟତ୍ତକୁ ଆଣିବେ। କିନ୍ତୁ ଏତେ ସବୁ ସମସ୍ୟା ଭିତରେ ମଧ୍ୟ ସେମାନେ ପୁରା ଦମ ଲଗାଇ ଦେଇଛନ୍ତି ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ପୁରା ପ୍ରଚେଷ୍ଟା ସେଠି କରାଯାଉଛି। କିଛି ଅଗ୍ନିଶମ ବାହିନୀର କର୍ମଚାରୀ ସେଠି ଅଣନିଶ୍ୱାସୀ ହୋଇପଡ଼ିଥିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ।